ବାବୁନା ଚାଲିଲା ହଷ୍ଟେଲ୍। ତ ଚାଲନ୍ତୁ, ଏଇ ଡ୍ରଇଂଟି ସେ 2 ଦିନ ହେଲାଣି ମୁଁ ଯେଉଁ ଫୋନ୍ କରେ, ମୁଁ ମୋତେ କହେ, "ମାମା, ଏଇ ଡ୍ରଇଂ ଗୋଟେ କରୁଛି।" ତ ଦେଖନ୍ତୁ, ଏଇ ଡ୍ରଇଂଟି ଫାଇନାଲି ଆହୁରି ପୁଣି ବାକି ଅଛି। ଦେଖନ୍ତୁ, ଉପରେ ସେଇ ଆମର ଭକ୍ତମାନଙ୍କର ଯେଉଁ ଚୁଟି ହେଲା, ଆଖି ହେଲା, ଏଗୁଡ଼ାକ ଅଧା ହେଇନି।
କଲର ବ୍ରସ୍ ମନ କରି ନେଇଛୁ ତ?
ତାକୁ ଯାଇକି ଘରେ ଏଠି ହଷ୍ଟେଲରେ, ସରି, ହଷ୍ଟେଲରେ କରିବ। ତ ମୁଁ ଏଇଟା ଗାଡ଼ିରେ ଯାଉଛି।
ଗୋଟେ ଆଣିବା ତ ମାମା, ବଡ଼ ଧରି ସ୍ୟାଣ୍ଡେଲଟା ମୋ ପାଇଁ।
ତା ବାପା ନେଇକି ତାକୁ ଯାଉଛନ୍ତି। ସକାଳେ ସେ ଥିଲା, ତା ବାପା ପାଖରେ ଥିଲା।
ସ୍ୟାଣ୍ଡେଲ? ସେଇଠି ଅଛି ବା ବେଗ।
ଛୁଟି ଥିଲା, ହୋଲି ପାଇଁ ଛୁଟି ଥିଲା ତ ସେ ଯାଇଥିଲା ହୋଲିରେ, ଏନ୍ଆଇଟିରେ ଖେଳିକି ଆସିଲା।
ଚପଲ ଆସିଥିଲା ଯୋଉ ଏଠୁ ଭଲ ବେଗ।
ତାପରେ ଆସିକି ଘରେ ଥିଲା। ଘରେ ଦେଖନ୍ତୁ, ଆଜି ସକାଳେ ମୁଁ ଆସିଗଲି, ମୁଁ ଆସିକି ପହଞ୍ଚିଲି, ସିଏ ବାହାରିଲା ହଷ୍ଟେଲ। ତ ଚାଲନ୍ତୁ, ତାର ଡ୍ରେସ୍ ଗୁଡ଼ାକ ଯେଉଁ ଥିଲା ସଫା ତା ବାପା କରିଦେଇଥିଲେ, ଆଣିଥିଲା କିଛିଟା। ତ ସେ ଡ୍ରେସ୍ ଗୁଡ଼ାକ, ବେଡ଼ସିଟ୍ ଫେଡ଼ସିଟ୍ ଏଗୁଡ଼ା ସଫା କରିଦେଇଥିଲେ। ମୁଁ ଆଇରନ୍ ଦେଇକି ସାର୍ଟ ଗୁଡ଼ାକ ଏଗୁଡ଼ା ପ୍ୟାକିଂ କରିଦେଲି, ସେ ନେଇକି ଯାଉଛି। ତାପରେ ଚାଲନ୍ତୁ, ସିଏ ଗଲା ପରେ ଚାଲିଲା ରୋଷେଇ କାମ। ମୁଁ ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଯାଇଥିଲି। ମୋତେ ଟିକେ ଏବେ ଭଲ ଲାଗୁଛି। ଥକା ଲାଗିଯାଏ ବାହାରୁ କିଛି ବି ନ କଲେ, ବସ୍ ଟ୍ରେନରେ ବସିକି ଆସିଲେ ବି ଥକା ଲାଗିଯାଏ ଅଟୋମେଟିକ୍।
ଏଇଠି ଅଛି।
ତ ଚାଲନ୍ତୁ, ଆଉ ସେଇଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି।
ନେ। ହେଇ ନେ।
ଏବେ କୁଟୁ ଶୋଇଛି, ଏବେ ପର୍ଯ୍ୟନ୍ତ ସେ ଉଠିନି।
ଏଇଟା ହେଇଯିବନି?
ଆଜି ତ ସଣ୍ଡେ। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଜୋତା ପିନ୍ଧୁଛି, ହେଇ ରେଡ଼ି ହେଇଗଲାଣି ପୁରା।
କୋଉ ସ୍ୟାଣ୍ଡେଲ ପିନ୍ଧିବୁ?
ତ ସେ ବାହାରିକି ଗଲା ପରେ ତାପରେ ରୋଷେଇ କାମ ଆରମ୍ଭ।
ତାହେଲେ ଯା, ସକ୍ସ ପିନ୍ଧିକି ଯା, ନେଇକି ଆସ। ତୁ ଯାଇକି ନେଇକି ଆ।
ଆଉ ଭିଡ଼ିଓଟି ମଜାଦାର ହେବାର ଅଛି, ଭଲ ସୁନ୍ଦର ଭିଡ଼ିଓଟିଏ
ଆଉ ନା କଣ କରିବି?
ତୁ ଯାଇକି ନେଇକି ଆ।
ଆପଣମାନଙ୍କ ପାଖକୁ ଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯା, ଯା, ଜଲ୍ଦି ଯା।
ଚାଲନ୍ତୁ ତେବେ, ବାବୁନାକୁ ବିଦାୟ ଦେଇକି ହଷ୍ଟେଲ ଯିବ ସିଏ। ତାପରେ ପୁଣି କାଲିଠୁ କୁଟୁର ସ୍କୁଲ ଯିବ ସେ।
ନା, ଯା ନେଇକି ଆ।
ଚାଲନ୍ତୁ ତେବେ, କାଲି ଏପ୍ରିଲ 1, ଆଉ ସେଇଥିପାଇଁ ରେଡ଼ି ଚାଲିଛି, ପ୍ରସ୍ତୁତି ଚାଲିଛି। ଘରକୁ ଆସିଗଲି ଏବେ।
ନେଇକି ଆ।
ସଫା ଯେଉଁ ଲଗେଜ ନେଇଥିଲି ତାକୁ ସବୁ ସଫା ସୁତୁରା, ଏଇସବୁ କାମ ଚାଲିବ ଏବେ।
ଏଇ ସ୍ୟାଣ୍ଡେଲ ପଶିବ?
ଆଉ ଚାଲନ୍ତୁ ତେବେ, ଲେଟ୍ ନକରି ଭିଡ଼ିଓ ଆଡ଼କୁ।
ଚା।
ଦେ ଦେ।
ମୁଁ ଠାକୁର ଫଟୋ ମୁଁ ଦଉଛି, ଚାଲ, ମୁଁ ସେଗୁଡ଼ା ପୁରେଇ ଦଉଛି, ତୁ ଯା ଜୋତା ପିନ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଶାଗ କଟା ହେଉଛି। ଶାଗ ଆଉ ବାଇଗଣ। ମୋ ତଣ୍ଟି ପୁରା ପଡ଼ିଯାଇଛି। ଲୁସି ଶାଶୁଘରୁ ଟାଉନକୁ ଯେତେବେଳେ ଆସିଲି, ଆମର ଯାଜପୁର ଟାଉନକୁ ବଡ଼ ବାପା ରହନ୍ତି। ତ ତାର ଭିଡ଼ିଓ ଗୁଡ଼ାକ ଗୋଟେ ଗୋଟେ ଯିବ, ଆପଣମାନେ ଦେଖିବେ। ସବୁ ଭିଡ଼ିଓ ମୁଁ କରିକି ଆଣିଛି, ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଏଠି ଶାଗ କାଟୁଛି। ଆଜି ସକାଳେ ଆସିକି ପହଞ୍ଚିଲି ଆଉ ବର୍ଷା ବି ଟିକେ ହେଇଯାଇଥିଲା। ସକାଳେ ପହଞ୍ଚିଲା ବେଳକୁ ବର୍ଷା ଟିକେ ହେଇଯାଇଥିଲା। ଆସିକି ଯାହା ହଉ ଭଲରେ ପହଞ୍ଚିଲି, କିନ୍ତୁ ତଣ୍ଟି ପୁରା ବସିଯାଇଛି ମୋର। ମୁଁ ସେଇଠୁ ଟାଉନରୁ ଯାଜପୁର ରୋଡ଼ ବି ଗଲି, ସେମିତି ତଣ୍ଟି ପଶି ଯାଇଥିଲା। ବୋଉ ଆମର ଟାଉନ ବୋଉ ଆମର ଗାଳି ଦେଉଥିଲେ, କହିଲେ ତୁ ଏତେ ବେଶୀ ବକିନି, କାହିଁକିନା ତଣ୍ଟିଟା ବେଶୀ ଖରାପ ଶୁଭିବ। ଆଉ ତଣ୍ଟି ବସିଛି ମାନେ ଟିକେ ରେଷ୍ଟ ଦେଇଦେଲେ ତଣ୍ଟିକି ଟିକେ କାମ ଦେବ ଗଳାଟାକୁ। ତ ମୁଁ ତ ମାନୁନି, ଚାଲିଛି କଥାବାର୍ତ୍ତା। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି କେମିତି କ'ଣ? ତଣ୍ଟିଟା କଥାବାର୍ତ୍ତା ବନ୍ଦ କରିକି ତ ହେଇପାରିବନି ନା। ତ ଆପଣମାନଙ୍କୁ ଜଣା ପଡ଼ିଯାଉଥିବ ମୋ ତଣ୍ଟି ପୁରା ବସିଯାଇଛି। ତ ଚାଲନ୍ତୁ, କଥାଟା କେମିତି ଶୁଭାଯାଉଛି ଆପଣମାନେ ଆଡ଼ଜଷ୍ଟ କରିନେବେ, ଆଉ ଧୀରେ ଧୀରେ ଭଲ ହେଇଯିବ। ଏଇଠି ଶାଗ କାଟୁଛି, ଡାଲି ଭାତ ସରିଗଲାଣି। ଟିକେ ଆସିକି ଶୋଇପଡ଼ିଲି, ଟିକେ ଥକା ଲାଗୁଥିଲା, ଶୋଇପଡ଼ିଲି। ଗାଡ଼ିରେ ଆମେ ଶୋଇ ଶୋଇ, ସ୍ଲିପରରେ ଶୋଇ ଶୋଇକି ଆସିଲୁ, କିନ୍ତୁ ହେଲେ ବି ଟିକେ ଥକା ଲାଗେ, ଆସିଲେ ବାହାରୁ ଥକା ଲାଗେ ନା, ତ ଶୋଇପଡ଼ିଥିଲି। ଏଇଠି ବାଇଗଣ ଭର୍ତ୍ତା କରିବି, ଡାଲି ଭାତ ଆଉ ଅଣ୍ଡା ଭୁଜିଆ କରିବି ଭାବୁଛି, କାହିଁକି ବାବୁନା ଘରେ ଥିଲା ମୁଁ ଆସିଲା ବେଳକୁ, ବାବୁନା ପଳେଇଲା ହଷ୍ଟେଲ ତା ବାପା ସାଙ୍ଗରେ। ତ ଚାଲନ୍ତୁ, ଦେଖନ୍ତୁ ନୂଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଏଇ ଭିଡ଼ିଓଟିରେ ମୁଁ ଜଣାଉଛି ଆପଣମାନଙ୍କୁ କି ଯେଉଁ ତା ଶାଶୁଘରର ଯେଉଁ ବଡ଼ ଯା, ଲୁସିର ବଡ଼ ଯା, ସିଏ ଭିଡ଼ିଓଟି ବି ଯାଇଛି ଆପଣମାନଙ୍କ ପାଖକୁ। ସେ ଯାଙ୍କର ବହୁତ ସାରା ବହୁତ ସାରା ଟ୍ୟାଲେଣ୍ଟ ଅଛି। ତ ମୁଁ ତାଙ୍କର ଗୋଟେ ଫୁଲଦାନୀ ଦେଇଥିଲେ, ଏତେ ବଡ଼ ଫୁଲଦାନୀଟେ ଦେଇଥିଲେ।
ତାକୁ ବି ମୁଁ ଦେଖେଇବି। ତାକୁ ବେଗରେ ରଖିଛି, ନେଇକି ଆସିଛି ସେଇଠୁ ବୋଇ ବୋଇକି। ଆଉ ମୋତେ ବହୁତ ଖୁସିରେ ଦେଇଥିଲେ, ତ ମୁଁ କହିଲି ନା, ମୁଁ ଏଇଟା ରଖିବି। ତାକୁ ମୁଁ ନେଇକି ଆସିଛି। ତାର ଭିଡ଼ିଓଟି ବି ମୁଁ ଆପଣମାନଙ୍କ ପାଖକୁ ସବୁ ଗୋଟେ ଗୋଟେ ଯିବ। ଆପଣମାନେ ଧୈର୍ଯ୍ୟ ଧରିବେ, ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତାପରେ ସେ ତାଙ୍କ ଯାଆର ଗୋଟେ ଯେଉଁ ଅଷ୍ଟପ୍ରହରୀ, ଯେତେବେଳେ ଆଡ଼ମ୍ବର ସହିତ ଅଷ୍ଟପ୍ରହରୀଟା ଚାଲିଥିଲା ତା ଶାଶୁ ଘରେ, ତ ସେତେବେଳେ ସେ ଗୋଟେ ହରିଙ୍କ ପ୍ରାର୍ଥନା ଗୋଟେ ଲେଖିଥିଲେ। ସେ ସେମିତି ସେ କିଛି ପୂଜା କି କିଛି ହେଉଥିବ ନା, ସେ କ'ଣ କରନ୍ତି, ନିଜେ ନିଜେ ବସିକି ମନକୁ ଆସିଯାଏ ଯେଉଁଟା, ସେଇଟା ନିଜେ ନିଜେ ଲେଖିଦିଅନ୍ତି। ତ ଚାଲନ୍ତୁ, ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି, ନିଜେ ବି ସ୍ୱର କରିକି ଗାଇଛନ୍ତି। ତ ଚାଲନ୍ତୁ, ତାଙ୍କ ମୁହଁରୁ, ସେ ଦେଇଙ୍କ ମୁହଁର ପଦେ ଶୁଣିଦେବା। ଏଇ ଭିଡ଼ିଓରେ ମୁଁ ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କୁ ଶୁଣଉଛି, ସେୟାର କରୁଛି। ଆପଣମାନେ ଶୁଣିକି କହିବେ, ଏଇ ହରିଙ୍କ ପ୍ରାର୍ଥନା ଯେଉଁ ଲେଖିଛନ୍ତି ଲୁସିର ଯା, ସେଇ ପ୍ରାର୍ଥନାଟି କେମିତି ଲାଗିଲା। ଭଜନ, ଜଣାଣ ସବୁ ଲେଖନ୍ତି, କବିତା ବି ଲେଖନ୍ତି। ତ ଏଇଟା ଗୋଟେ ଭଜନଟେ, ହରିଙ୍କ ପ୍ରାର୍ଥନା। ତ ଚାଲନ୍ତୁ ତେବେ ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା ଆଉ ଗୀତଟି ଶୁଣିବା। ସ୍ୱର କରିକି ଗାଇଛନ୍ତି, ପ୍ଲସ୍ ଲେଖିଛନ୍ତି ବି ସେ। ତାପରେ ତାଙ୍କର ଯେଉଁ ଏଜ୍ରେ ସେ ଅଛନ୍ତି ଏବେ, ସେତିକି କରିପାରୁଛନ୍ତି, ସେଇଟା ବି ବହୁତ ବଡ଼ କଥା। 76 ବର୍ଷ ତାଙ୍କୁ ମାନିବାକୁ ପଡ଼ିବ। ତ ସମସ୍ତଙ୍କ ଦ୍ୱାରା ଏଇ ଟ୍ୟାଲେଣ୍ଟ ରହେନି, ସମସ୍ତଙ୍କ ଦ୍ୱାରା ଏଇଟା ହୁଏନି, ପ୍ରତିଭାଟା ସମସ୍ତଙ୍କ ଦ୍ୱାରା କୌଣସି କାମ ହୁଏନି। ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼। ତ ଚାଲନ୍ତୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତିକି ଦିନ, 2-3 ଦିନ ରହିଛୁ ଆମେ ଅଷ୍ଟପ୍ରହରୀ ପାଇଁ, ତାପରେ ତ ପଳେଇ ଆସିଲୁ ଟାଉନକୁ। ଆଉ ଚାଲନ୍ତୁ, ପୁଣି କେବେ ଯଦି ସୁଯୋଗ ହେବ ପୁଣି ଯାଇକି ବୁଲିକି ଆସିବି, ସେଇଟା ତ ପଛ କଥା। ଆଉ ଭିଡ଼ିଓଟି ଦେଖିଦେବା ଲେଟ୍ ନ କରିକି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ମୁଁ ଚାଲିଲି ରୋଷେଇ କରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ତେବେ ରହିଲି, ପୁଣି ଦେଖାହେବ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା, ଗୀତଟି ଶୁଣିବା। ଆପଣମାନଙ୍କ ପାଇଁ ଗୀତଟି ରଖିଛି, ଚାଲନ୍ତୁ।
ଆଡ଼ମ୍ବର ଚାଲିଛି। ସେଇ ସମୟରେ ମୋର ଭକ୍ତିରେ ଗୋଟାଏ ଭଜନ ମନେ ପଡ଼ିଯାଉଛି, ସେଇଟାକୁ ମୁଁ ପରିବେଶ କରୁଛି। ହରିଙ୍କ ଜଣାଣ। ଶୁଭ ଯୋଗେ ଆଜି ପାହିଛି ରଜନୀ, ଆନନ୍ଦରେ ନାଚେ ମନ, ସବୁରି ମନରେ ଆନନ୍ଦ ଉଲ୍ଲାସ, ହରିନାମ ସଂକୀର୍ତ୍ତନ। ବଡ଼ଠାରୁ ସାନ ଆନନ୍ଦେ ବିଭୋର, ସଜାନ୍ତି ପୂଜା ମଣ୍ଡପ, ଆନନ୍ଦରେ ହରି ନାମ ଜପ କରି ତୁଟାଇବେ ମନ ତାପ। ବରଷରେ ଥରେ କରି ହରି ହାଟ, ସଭିଏ ହୁଅନ୍ତି ଖୁସି। ସାହା ହେବ ତୁମେ ଆହେ ମହାପ୍ରଭୁ, ଦୁଃଖ ଶୋକ ଦେବ ନାଶି। ତୁମେ ପରା ଅଟ ଜଗତ କରତା, ଜଗତ ଜନଙ୍କ ବନ୍ଧୁ। ତୁମ ପାଦ ତଳେ ପଶୁଛୁ ଶରଣ, ଢାଳି ଦିଅ କୃପା ବିନ୍ଦୁ। ହରି ତୁମ ନାମ କରି ସଂକୀର୍ତ୍ତନ, ମୋର ପରିବାର ଜନ ଆନନ୍ଦ ଉଲ୍ଲାସେ ହୁଅନ୍ତି ଅଧୀର, ହୁଅ ହେ ତାଙ୍କୁ ପ୍ରସନ୍ନ। ତୁମ ଛଡ଼ା ପ୍ରଭୁ ଏ ମାୟା ସଂସାରେ ନାହିଁ ଆଉ ଅନ୍ୟ ଗତି। ତୁମ ଦୟା